ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ। ଫୁଲବାଣୀ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଙ୍କ ଦ୍ୱାରା ଆୟୋଜିତ 35ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଆକାଂକ୍ଷା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ବିକାଶ କୁମାର ପ୍ରଧାନ ଯୋଗଦେଇ କୁନି କୁନି ବିଜ୍ଞାନୀ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ଅଶୋକ କୁମାର ପାତ୍ର, ରାଜେନ୍ଦ୍ର କୁମାର ପଟ୍ଟନାୟକ, ଗୋକୁଳ ପୂର୍ଣ୍ଣ ପଣ୍ଡା, ଗିରିଜା ପ୍ରସାଦ ମହାପାତ୍ର, ଚିତ୍ତରଞ୍ଜନ ଜେନା ପ୍ରମୁଖ ବିଚାରକ ମଣ୍ଡଳୀ ଯୋଗଦେଇ 70ଟି ବିଦ୍ୟାଳୟର 300 ଛାତ୍ରଛାତ୍ରୀଙ୍କର ବିଜ୍ଞାନ ପ୍ରକଳ୍ପକୁ ପରିଦର୍ଶନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଫୁଲବାଣୀ ଜିଲ୍ଲାରୁ ଆଦିତ୍ୟ ପ୍ରସାଦଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର।